ମୁଁ ତ ଏଥି ପୂର୍ବରୁ ଆପଣଙ୍କୁ ପ୍ରେସ୍ ଯାହା କହିବାଟା କହିଲି। ଆଜି ଡାକିବାର ଉଦ୍ଦେଶ୍ୟ ହେଲା, ଯେଉଁ କାଲି ଯେଉଁ ଏନକାଉଣ୍ଟର ହେଇଛି, ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ ଏନକାଉଣ୍ଟର କଲା, ଯେଉଁ ଶୀର୍ଷକ ପେପର ବି ବାହାରିଛି ଏବଂ ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ବି ଦେଖାଇଛନ୍ତି। ଏବଂ ଯେଉଁ ଘଟଣା ଘଟିଲା, ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସେ କଥା ନୁହେଁ, ସେ ବିଜେଡ଼ିର ଜଣେ ବରିଷ୍ଠ ନେତା ଏବଂ ବିଜେଡ଼ିର ଯେଉଁ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମ୍ଏଲ୍ଏଙ୍କର ପୃଷ୍ଠପୋଷକତାରେ ସେମାନେ ଆଜି ଏସବୁ କାମ କରିବାକୁ ସାହସ କରିଛନ୍ତି। ବିଭିନ୍ନ ପ୍ରକାର ତାଙ୍କ ନାଁରେ 10ରୁ 15ଟା ମାମଲା ବିଭିନ୍ନ ଜାଗାରେ ରହିଛି ଏବଂ ତାଙ୍କ କେବଳ ସିଏ ଜଣେ ନୁହେଁ, ତାଙ୍କ ସହିତ ତାଙ୍କର ସହଯୋଗ, ଘନିଷ୍ଠ ସହଯୋଗୀମାନେ ରହିଛନ୍ତି, ଯେଉଁମାନେ ବି କିଛି ଲୋକ ଜେଲରେ ଆରେଷ୍ଟ ହେଇକି ଅଛନ୍ତି, କିଛି ଲୋକ ବାହାରେ ଖୋଲାଖୋଲି ବୁଲୁଛନ୍ତି। ଏବଂ ଯେଉଁମାନେ କି ସାଧାରଣ ନିର୍ବାଚନକୁ, ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି, ସେ ନିର୍ବାଚନରେ ବିଗତ ଦିନରେ ତାଙ୍କର ରେକର୍ଡ଼ରୁ ଆମେ ଜାଣିଛୁ ଯେ ବିଗତ ଦିନରେ ସେମାନେ ଯେଉଁ ନିର୍ବାଚନରେ ସାମିଲ ହେଇଥିଲେ ଏବଂ ଲୋକଙ୍କୁ ଡରା ଧମକା କରିକି ଭୋଟକୁ ହାତେଇବା ପାଇଁ ବିଜେଡ଼ି ତାଙ୍କୁ ବ୍ୟବହାର କରୁଥିଲା, ଆଜି ଦିନରେ ବି ସେମାନଙ୍କୁ ସେଇ କାମରେ ବ୍ୟବହାର କରିବା ପାଇଁ ବିଜେଡ଼ି ପ୍ରସ୍ତୁତ ହେଇକି ରହିଛି। ଯାହା ହଉ, ପୋଲିସ ବିଳମ୍ବରେ ହଉ ଗୋଟେ ଭଲ କାମ କଲେ, ତେଣୁ ପୋଲିସକୁ ଆମେ ଧନ୍ୟବାଦ ଦେଉଛୁ। ଏ ଘଟଣା ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି ଅପରାଧୀମାନଙ୍କୁ, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଏ କଥା ହେଲା ଆମର ମୁଖ୍ୟ ଦାବି। ଆଜି କହିବାର ଆମର ଉଦ୍ଦେଶ୍ୟ ହେଲା, ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଯେଉଁ ଲୋକ ପୃଷ୍ଠପୋଷକତା କରୁଛି, ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କୁ ତଦନ୍ତ ପରିସର ଭିତରକୁ ଅଣାଯାଉ, ସେୟା ହେଲା ଆମର ଦାବି।
କିଏ କିଏ ଅଛନ୍ତି ସାର୍?
ତାହେଲେ ମୁଖ୍ୟତଃ ଆମ ଜୟପୁର ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ, ତାହିଁରେ ତାଙ୍କର ପୃଷ୍ଠପୋଷକତାରେ ଏସବୁ ଅପରାଧୀମାନେ ଏ ଅଞ୍ଚଳରେ ତାଙ୍କର ଗୁଣ୍ଡାଗର୍ଦି ଏବଂ ଅପରାଧ ମଚେଇକି ରଖିଛନ୍ତି।
ସାର୍, ଆପଣ ସେତେବେଳେ
ଯାହା ଖୋଳପୁର ହେଲା, ତାକୁ ନେଇକି ବିଜେପି ଆଜି ଗୋଟେ ପ୍ରେସମିଟ୍ କରିକି ଅନୁପ ବାବୁ ଆଜି ଗୋଟେ ଅଭିଯୋଗ ଆଣିଛନ୍ତି। ତାଙ୍କର କିଛି ଫଟୋ ଦେଖାଉଛନ୍ତି, ଆପଣଙ୍କ ସହିତ ତାଙ୍କର ଫଟୋ ଦେଖାଉଛନ୍ତି। ଆଉ ତାଙ୍କର ସିଧାସଳଖ ଅଭିଯୋଗ ହେଲା ଯେ ସେ ଅପରାଧୀକୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି, ଅପରାଧୀମାନଙ୍କୁ ଆପଣ ଦଳକୁ ଆଣିକିରି ଭୋଟ ଡରା ଧମକା କରିକି ଭୋଟ ନେଉଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ଆପଣଙ୍କର କ'ଣ ରହିବ ସାର୍?
ଇଏ ଯେମିତି କଥା ଚାଲୁଣି ଛୁଞ୍ଚିକୁ କହିଲା ଭଳି କଥା। ବିଜେପି ପାର୍ଟିର କେତେ ଯେ ଲୋକ କେଳେଙ୍କାରୀ ଧନ୍ଦାରେ ଅଛନ୍ତି, କେଳେଙ୍କାରୀରେ ଅଛନ୍ତି। ଛତ୍ରପୁରର ମର୍ଡର କେସ୍, ବିଜେଡ଼ି କାଉନସିଲରର ମର୍ଡର କେସ୍ରେ ବିଜେପିର କେଉଁ ନେତାମାନେ ଇନଭଲ୍ଭ ଅଛନ୍ତି ସେ କଥା ସାରା ଓଡ଼ିଶା ଜାଣିଛି। ସମ୍ବଲପୁର କେସ୍ରେ ଜଣେ ବଡ଼ ବଡ଼ ନେତା ଜେଲରୁ ଆସିଲେ ମର୍ଡର କେସ୍ରେ ବିଜେପୁର ଇଲେକ୍ସନ୍ ପରେ ପରେ। ଏବଂ ବିଜେପି ପାର୍ଟିର କେବଳ କିଛି ଗୁଣ୍ଡାଙ୍କୁ ନେଇକି ବିଜେପି ପାର୍ଟି ତିଆରି ହେଇଛି। ସେମାନେ ଅନ୍ୟକୁ ଆଙ୍ଗୁଠି ପ୍ରଦର୍ଶନ କରିବାର କିଛି ଆବଶ୍ୟକତା ନାହିଁ। ଏବଂ ଆପଣ ଯେଉଁ କଥା କହିଲେ ଯେ କିଏ ବିଜୁ ଯୁବ ଜନତା ଦଳର ପଦପଦବୀରେ କିଛି ଅଛନ୍ତି, ମୁଁ ତ ଏକଥା ଜାଣିନି। ମୁଁ ଅନ୍ତତଃ ଜାଣେ ନାହିଁ ଯେ କିଏ ବିଜୁ ଯୁବ ଜନତା ଦଳର ପଦପଦବୀରେ ରଞ୍ଜିତ ବାଗ ଅଛନ୍ତି, ଏ କଥା ମୁଁ ଜାଣେ ନାହିଁ, ବା ତାଙ୍କର ପ୍ରାଇମେରୀ ସଦସ୍ୟତା ଅଛି କି ନାହିଁ ସେ କଥା ବି ମୁଁ ଜାଣେ ନାହିଁ। ଏବଂ ମୋ କଥା କିମ୍ବା ଅନ୍ୟାନ୍ୟମାନଙ୍କ କଥା, ସାଧାରଣ ଜୀବନରେ ଆମେ ବହୁ ଲୋକଙ୍କ ସହିତ ମିଶୁଛୁ, ଆପଣ ବି ମିଶୁଛନ୍ତି, ମୁଁ ବି ମିଶୁଛି। ଏବଂ ଅତୀତରେ ଆମେ ଯଦି ଦେଖିବା, ସେଇ ଅନୁପ ବାବୁ ଅତୀତରେ ସିଏ ଆମ ଦଳରେ ଯେତେବେଳେ ଥିଲେ ସେଇ ପିଲାମାନଙ୍କ ସହିତ ମିଶୁଥିଲେ, ଏବଂ ଆଜି ସେମାନେ ଅନ୍ୟ ଦଳକୁ ଗଲେ ଏବଂ ଅନ୍ୟ ଦଳକୁ ଯାଇକି ଆଜି ସିଏ ଅନ୍ୟକୁ କାଦୁଅ ଫୋପାଡ଼ିବା ଆରମ୍ଭ କରୁଛନ୍ତି। ଇଏ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା। ସିଏ ଆମ ଦଳର କୌଣସି ପଦପଦବୀରେ ନଥିଲେ, କୌଣସି ପଦପଦବୀରେ ନଥିଲେ, ବା ପ୍ରାଥମିକ ସଭ୍ୟ ସିଏ ଅଛନ୍ତି କି ନାହିଁ ସେଇଟା ବି ସନ୍ଦେହ।
ସେ ରଞ୍ଜିତ ବାବୁ ନଥିଲେ,
ସିଏ ବି ପ୍ରାଥମିକ ସଭ୍ୟ ଅଛନ୍ତି କି ନାହିଁ ମୁଁ ଜାଣେ ନା, ବା ଆମ ଦଳର କୌଣସି ଲୋକ ଜାଣନ୍ତି ନାହିଁ। ଏବଂ ଅଯଥାଟାରେ ଗୋଟାଏ ସେ ଯେମିତି କୁହନ୍ତି ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ବିଜେପି ପାର୍ଟିର ଏଭଳି ସ୍ଲୋଗାନ ସବୁ ଆରମ୍ଭ ହେଇଛି।
ସାର୍, ଆମେ ଯଦି ଦେଖିବା ବିଗତ ଦିନରେ ବିକାଶ ପାତ୍ରଙ୍କୁ ଯେମିତି କରାଯାଇଥିଲା, ଗୁଳିକାଣ୍ଡ ଘଟିଲା, ତାପରେ ରଞ୍ଜିତ ବାବୁ କରାହେଲା, ଏଥିରେ କୋଉଠି ନା କୋଉଠି ଗୋଟେ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇନି କି ସାର୍?
ଯିଏ ଆଜ୍ଞା କ୍ରାଇମ୍ କରିବ ନିଶ୍ଚିନ୍ତ ରୂପେ ତା ଉପରେ ପୋଲିସ ଆକ୍ସନ୍ ନେବ। ଏବଂ ଆପଣ ଦେଖନ୍ତୁ, ଯେଉଁମାନେ ବି କ୍ରାଇମ୍ କରୁଛନ୍ତି ସେ ଯେତେ ବଡ଼ ପ୍ରଭାବଶାଳୀ ଲୋକ ହଉନା କାହିଁକି, ସେ ଯେଉଁ ଦଳର ଲୋକ ହଉନା କାହିଁକି, ବିଜୁ ଜନତା ଦଳର ଲୋକ ହେଲେ କ'ଣ ସେ ବହୁତ ବଡ଼ ଲୋକ ହେଇଗଲା ନା?
ଆଜ୍ଞା,
ଯଦି କ୍ରାଇମ୍ କରୁଛି ନିଶ୍ଚିନ୍ତ ରୂପେ ତା ଉପରେ ଦଣ୍ଡ ଦିଆଯିବ, ନିଶ୍ଚିନ୍ତ ରୂପେ ପୋଲିସ ତାକୁ ଆରେଷ୍ଟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଆଉ 2-3 ମାସ ପରେ ଯେହେତୁ ସାଧାରଣ ନିର୍ବାଚନ ଅଛି, ଏଭଳି ଘଟଣା ଯେହେତୁ ଘଟୁଛି, ଆପଣ ଅନ୍ତତଃ ପକ୍ଷେ ଚେଷ୍ଟା କରିବେ କି ଯେଉଁ ଅପରାଧୀମାନଙ୍କ ପାଖରୁ ଆପଣ ଟିକେ ଦୂରେଇକି ରହିବେ, ସେମାନଙ୍କୁ ପ୍ରୋତ୍ସାହନ ବା ଆପଣ ପାଖରେ ଆପଣ ଠିଆ କରିବେନି?
ଆମେ ତ ସବୁବେଳେ ଚେଷ୍ଟା କରୁ ଯେ କିଭଳି ଭାବରେ ଅପରାଧୀଙ୍କଠୁ ଆମେ ନୁହଁ ସମସ୍ତେ ଆମେ କିଭଳି ଭାବରେ ଦୂରେଇକି ରହିବା। କିନ୍ତୁ ସାଧାରଣ ଜୀବନଯାତ୍ରା ଭିତରେ ଆପଣ ସାମ୍ବାଦିକ ଭାବରେ କୁହନ୍ତୁ ବା ଜଣେ ରାଜନୈତିକ ନେତା ଭାବରେ କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସି ବିଭିନ୍ନ ପ୍ରକାର ସେମାନଙ୍କର ଆପତ୍ତି ଅଭିଯୋଗ କହିଥାନ୍ତି।
ଏବଂ ଜଣେ ଆପତ୍ତି ଅଭିଯୋଗ କରିବା ପାଇଁ ଆସିବ, ଜଣେ ମିଶିବା ପାଇଁ ଆସିବ, ରାଜନୈତିକ ଜୀବନରେ ଏକଥା ସମ୍ଭବପର ନୁହେଁ।
ସାର୍, ମୁଖ୍ୟମନ୍ତ୍ରୀ ସହିତ ବି ତାଙ୍କର
ତଥାପି ଚେଷ୍ଟା କରିବା ଉଚିତ ଯେ ଯଦି ବି କୌଣସି ଅପରାଧୀ ପୃଷ୍ଠଭୂମି ଥିବା କୌଣସି ବ୍ୟକ୍ତି ଅଛନ୍ତି, ସେ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଉଚିତ। ଯଦି ଦୂରେଇ ରହିପାରୁନାହାନ୍ତି, ତାଙ୍କୁ ଅନ୍ତତଃ ରିଫର୍ମ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ରଞ୍ଜିତର ଗୋଟେ ଫଟୋ ଅନୁଭବ ପ୍ରେସ୍ ମିଟ୍ରେ ମଧ୍ୟ ଦେଖାଉଥିଲେ।
ମୁଁ ଆପଣଙ୍କୁ କହିଦେଉଛି, ଏଭଳି ବହୁ ଫଟୋ, ବହୁ ଅପରାଧୀଙ୍କର ଫଟୋ ଆପଣ ଦେଖିବେ, ଯିଏ ଦେଶଦ୍ରୋହୀମାନଙ୍କର ଫଟୋ ବି ଆପଣ ଦେଖିବେ, ଯେଉଁମାନେ ଦେଶର କୋଟି କୋଟି ଟଙ୍କା ନେଇକି ଭାରତ ବାହାରକୁ ପଳେଇ ଯାଇଛନ୍ତି, ମାଲବ୍ୟା କଥା କୁହନ୍ତୁ, ଏମାନଙ୍କର ଫଟୋ ବି ମୋଦିଙ୍କ ସାଙ୍ଗରେ ରହିଛି। ତାହେଲେ କ'ଣ କୁହାଯିବ ତାକୁ?
ସାର୍, ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଗତକାଲି ପୋଲିସ ଡିଜି କହିଛନ୍ତି ଯେ କ୍ରାଇମ୍ ଯେଉଁମାନେ ଅଛନ୍ତି ଅପରାଧୀ ସେମାନଙ୍କୁ ଧରାଯିବ ଏବଂ ଜିଲ୍ଲା ପୋଲିସ ମଧ୍ୟ, ତ ଏଇଭଳି ଜୟପୁର ବିଭିନ୍ନ ଦଳର କୁହାଯାଉ, ଯଦି ପୋଲିସ ତରଫରୁ ଏଭଳି ପଦକ୍ଷେପ ନିଆଯାଏ ତାକୁ ସ୍ୱାଗତ କରିବେ କି ଆପଣ?
ନିଶ୍ଚିନ୍ତ ରୂପେ ସମ୍ପୂର୍ଣ୍ଣ ଭାବରେ ଆମେ ସ୍ୱାଗତ କରିବୁ।
କେବଳ ବିଜେଡି ନୁହେଁ, ଅନ୍ୟାନ୍ୟ ଦଳ।
ଯିଏ ବି ଅପରାଧୀ ତାକୁ ନିଶ୍ଚିନ୍ତ ରୂପେ ଦଣ୍ଡ ଦେବା ଆବଶ୍ୟକ। Criminal is a criminal, ତାର କୌଣସି ଦଳ ନଥାଏ ଏବଂ କ୍ରିମିନାଲ ଉପରେ ସବୁ ପ୍ରକାର ଆକ୍ସନ୍ ନେବା ନିହାତି ଜରୁରୀ।
ସାର୍, କିନ୍ତୁ ବିଗତ ଦିନ ଆମେ ଦେଖିଛୁ ଯେଉଁ ଚିଠି ଦେଖାଉଥିଲେ ରଞ୍ଜିତ ବାବୁ, ସେ ଯେଉଁ ୟୁଥର ଯେଉଁ ଏସ୍ ସି ସେଲ୍ର ସଭାପତି, ଜିଲ୍ଲା ସଭାପତି।
ମୁଁ ଜାଣେ ନା ଆଜ୍ଞା, ଯଦି ଆପଣମାନେ ଜାଣିଥିବେ, ଯଦି କୌଣସି ଜାଗାରେ କ'ଣ ଇଏ, କିନ୍ତୁ ମୁଁ ଜାଣିବାରେ ବିଜୁ ଯୁବ ଜନତା ଦଳର କୌଣସି ପଦପଦବୀରେ ସେ ନଥିଲେ ବା କୌଣସି ବା ତାଙ୍କର ପ୍ରାଥମିକ ସଭ୍ୟ ଅଛନ୍ତି କି ନାହିଁ ସେ କଥା ବି ମୁଁ ଜାଣେ।
ସାର୍, ଆଜି କ'ଣ ରହିଲା ସାର୍ ବୋରିଗୁମାର ଯେଉଁ କାର୍ଯ୍ୟକ୍ରମ ଆଜି କୋଉ ଉଦ୍ଦେଶ୍ୟରେ କରାଯାଇଛି?
ଆଜି ଆକ୍ଚୁଆଲି ନବବର୍ଷ ଉପଲକ୍ଷେ ମୁଁ ଆମର ବରିଷ୍ଠ ନାଗରିକମାନେ, ବୋରିଗୁମାର ବରିଷ୍ଠ ନାଗରିକମାନଙ୍କର ସେମାନଙ୍କୁ ଆମେ ଶୁଭେଚ୍ଛା ଜଣାଇଥିଲୁ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁ ଏହି ଶୁଭେଚ୍ଛା ଜଣାଇଥିଲୁ ଏବଂ ସେମାନେ ବି ଆମକୁ ଆଶୀର୍ବାଦ କରିଥିଲେ। ଆଜି ମୋ ପାଇଁ, ବିଜୁ ଜନତା ଦଳ ପାଇଁ ଏକ ପବିତ୍ର ଦିନ।
ସାର୍, ରାଜନୀତିରେ ଯଦି ଦେଖିବା, ରାଜନୀତିରେ ନୀତି ନୈତିକତା ଆଦର୍ଶ କୋଉଠି ନା କୋଉଠି ଦୂରେଇ ଯାଉଛି, କିନ୍ତୁ ଆଜି ଆମେ ଦେଖିଲୁ ବୟୋଜ୍ୟେଷ୍ଠ ଲୋକଙ୍କୁ ଆପଣ ଯେଉଁ ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ ମାରିବା ପଛରେ କ'ଣ ଉଦ୍ଦେଶ୍ୟ? ଭକ୍ତି ଭାବନା?
ଭାରତୀୟ ସଂସ୍କୃତିର ପରମ୍ପରା ହେଲା ଯେ ବୟୋଜ୍ୟେଷ୍ଠ ଲୋକଙ୍କୁ ପାଦ ଛୁଇଁ ପ୍ରଣାମ କରିବା, ଇଏ ହେଉଛି ଭାରତୀୟ ସଂସ୍କୃତିର ପରମ୍ପରା। ଯଦି ଇଏ ପରମ୍ପରାକୁ ବି ମୁଁ ଯଦି ଅବଶ୍ୟ ଅନୁକରଣ କଲି, ଏଥିରେ ଯେ କୌଣସି ପ୍ରକାରର ଭୁଲ ଅଛି ବୋଲିକି ମୁଁ ଅନ୍ତତଃ ଅନୁଭବ କରୁନାହିଁ। ସବୁ କଥାରେ ରାଜନୀତିର ଗନ୍ଧ ବାରିବା ନିଶ୍ଚିନ୍ତ ରୂପେ ଦୁର୍ଭାଗ୍ୟପୂର୍ଣ୍ଣ।